ସ୍ୱାଗତ ସମସ୍ତଙ୍କୁ ଆଜିର କାଳାଂଶରେ। ଆଜିର ବିଷୟ ହେଲା ବୃତ୍ତ ଓ ଏହା ସମ୍ବନ୍ଧୀୟ ମାପ। ଠିକ୍ ଅଛି, ଆରମ୍ଭ କରିବା ପିଲା। ସ୍ୱାଗତ ସମସ୍ତଙ୍କୁ ଆଜିର କାଳାଂଶରେ। ପିଲାମାନେ, ଆଜିର ବିଷୟ ହେଲା ବୃତ୍ତ ଓ ଏହାର ମାପ। ପିଲାମାନେ, ବୃତ୍ତ ଆମେ ଜାଣିଛେ, ଟିକେ କିଛି ଇନଫର୍ମେସନ୍ କହିଦେଉଛି। ଏଇଟା ହେଲା ଆମର ଗୋଟେ ବୃତ୍ତ। ଏ ବୃତ୍ତର ଥାଏ ଗୋଟେ କେନ୍ଦ୍ରବିନ୍ଦୁ। ବିନା କେନ୍ଦ୍ରବିନ୍ଦୁ ଥାଇକି ଆମେ ବୃତ୍ତ ଅଙ୍କନ କରିପାରିବାନି। ଏଇଟା ହେଲା ତା'ର ବ୍ୟାସାର୍ଦ୍ଧ। ଏଇଟା ହେଲା ତାର କ'ଣ? ବ୍ୟାସାର୍ଦ୍ଧ। ଏହାକୁ କହିବା ଆମର ବ୍ୟାସାର୍ଦ୍ଧ। ତ ଧରିନିଅ ଏହାକୁ ଆମେ ଯଦି 5 ସେଣ୍ଟିମିଟର ନେବା, ତାହେଲେ 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ନେଇକରି ହିଁ ଆମେ ବୃତ୍ତ ଅଙ୍କନ କରିପାରିବା। ଆଉ ବୃତ୍ତ ଅଙ୍କନ କରିକି ବ୍ୟାସାର୍ଦ୍ଧ ଅଙ୍କନ କରିହେବ, ସେମିତି ହେବ ନାହିଁ। ପ୍ରଥମେ ବ୍ୟାସାର୍ଦ୍ଧ ନେବା 5 ସେଣ୍ଟିମିଟର, ତାପରେ ସବୁ ଆମେ ବୃତ୍ତଟି ଅଙ୍କନ କରିବା। ଠିକ୍ ଅଛି ପିଲା? ଆଉ ଯଦି ଏପଟୁ ଯଦି ଆମେ ଗାର ଏପଟେ ମୁଁ ଟାଣିଦେଲି, ତାହେଲେ ଏଠୁ ଏପଟ ପର୍ଯ୍ୟନ୍ତ ହେଇଗଲା ତାକୁ ବ୍ୟାସ। ବୃତ୍ତ ଉପରେ ଦୁଇଟି ବିନ୍ଦୁ କେନ୍ଦ୍ରବିନ୍ଦୁ ମଧ୍ୟ ଦେଇ ଗତି କଲେ ତାକୁ କହିବ ବୃତ୍ତର ବ୍ୟାସ। ଏଇଟା ହେଲା ଆମର ବୃତ୍ତର ବ୍ୟାସ। ଠିକ୍ ଅଛି? ତ ଏଗୁଡ଼ାକ ଆମେ ଆଗରୁ ସେ ଜ୍ୟାମିତିର କାଳାଂଶରେ ପଢ଼ି ସାରିଛେ। ବର୍ତ୍ତମାନ ଆମେ ବୃତ୍ତ ଅଙ୍କନ କରିବା। ପ୍ରଶ୍ନ ଆସିଲା, ଏକ୍ଜାମ୍ପଲ୍ 1, 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କର। 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ଥିବ ପିଲାମାନେ, ହେଲା। ତ ମୁଁ ରଫ୍ ଚିତ୍ରଟି କାଟିଦିଏ। ଦେଖ ପିଲାମାନେ, ଏଇଟା ହେଲା ବୃତ୍ତଟା। ଏ ବୃତ୍ତ ହେଲା, ଏଇଟା ହେଲା ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ ହେଇଯିବ ଆମର 4 ସେଣ୍ଟିମିଟର। ଅବିକଲ ଏଭଳିଆ କାଟିବା। ଠିକ୍ ଅଛି? ତାପରେ ତାର ବ୍ୟାସ ବି ମାପିବା, ହେଲା। ଏଇଟା ସରିଲା ପରେ ବ୍ୟାସ ବି ଆମେ ମାପିଦେବା। ପ୍ରଶ୍ନରେ କହିନାହିଁ, କିନ୍ତୁ ଆମେ ମାପିଦେବା। ଠିକ୍ ଅଛି? ତ ଆରମ୍ଭ କରିବା। ମୋ ପାଖରେ ଅଛି ଏଇଟା ସ୍କେଲ୍। ଦେଖ ପିଲାମାନେ, ତ ଏ ସ୍କେଲ୍ ଅଛି। ଏ ସ୍କେଲ୍ର ଏଇଟା ଦେଖ, ଏଇଟା ହେଲା 0, ଏଇଟା ହେଲା 0। ଶୂନରୁ ଏଇଟା ହେଲା 10ଟି ଗାର ଅଛି, 1, 2, 3, 4, 5। ଏଇଟା ହେଲା ମିଲିମିଟର, 5 ମିଲିମିଟର କୁହାଯିବ ଏଇଟା। 6, 7, 8, 9, 10, ଏଇଟା ହେଲା 10 ମିଲିମିଟର। ତ ଏ 0ରୁ 10 ମିଲିମିଟରଟା ହେଇଯିବ 1 ସେଣ୍ଟିମିଟର। 1 ସେଣ୍ଟିମିଟର ସମାନ 10 ମିଲିମିଟର ପିଲେ, ହେଲା। ତ 0ରୁ 10 ମିଲିମିଟରଟା ହେଇଯିବ 1 ସେଣ୍ଟିମିଟର। ପୁଣି ଏଇଟା 2 ସେଣ୍ଟିମିଟର, 3 ସେଣ୍ଟିମିଟର, 4 ସେଣ୍ଟିମିଟର, 5 ସେଣ୍ଟିମିଟର, 6 ସେଣ୍ଟିମିଟର, ଏମିତି ଏମିତି ହେଇକି ହେଇସି। ତ ବର୍ତ୍ତମାନ ଆମେ 4 ସେଣ୍ଟିମିଟର ମାପିଦେବା। ତ ଏ 0ରୁ ଆରମ୍ଭ କରିବା ପିଲା, ଏକରୁ ନାହିଁ। କିଛି କିଛି ପିଲା ଭୁଲ କରନ୍ତି ଆମର, ଏ 1ରୁ ମାପି ଦିଅନ୍ତି, କିନ୍ତୁ 1ରୁ ମାପିବାନି, ଆମେ 0ରୁ ହିଁ ମାପିବା, ହେଲା। ତ ଏ 0ରୁ ମାପିବା ପିଲା। ଠିକ୍ ଅଛି? ଏ 0ରୁ ମୁଁ ମାପୁଛି। ଏଟା ହେଲା 0। 0ରେ ମୁଁ ଠିଆ କଲି। 0ରେ ଠିଆ କରିକିରି ମୁଁ 4 ପର୍ଯ୍ୟନ୍ତ ନେବି, ହେଲା। 4 ପର୍ଯ୍ୟନ୍ତ ମୁଁ ଏଇଟା ବୃତ୍ତ ଏ 3, 4 ପର୍ଯ୍ୟନ୍ତ ମୁଁ ନେଲି, ହେଲା। 4ରେ ମୋ ଗାରଟି ଅଛି, ଦେଖିପାରୁଥିବ ପିଲା। ଠିକ୍ ଅଛି? ଏବେ ଅଙ୍କନ କରିବା। କ'ଣ କଲି? ଏ ଯେଉଁ ଆମର ରାଉଣ୍ଡରର ଏ ଯେଉଁ ଥିବ, ଏଇଟା ହେଲା ଆମର ପିଲାମାନେ, ଏଇଟା ହେଲା ପିଲାମାନେ ଆମର କେନ୍ଦ୍ରବିନ୍ଦୁଟା। ଏ ବିନ୍ଦୁଟା ଆମର କେନ୍ଦ୍ରବିନ୍ଦୁଟା ରହିବ ଏବଂ ଏ ପେନସିଲଟା ଆମର ଘୁରିବ, ହେଲା। ଏମିତି ଠିକ୍ ଘୁରିବ, ଏମିତି ଏମିତି। ଦେଖ ପିଲାମାନେ, ଘୁରିବ। ତାକୁ ଆମେ ଠିକ୍ସେ ଘୁରେଇବା, ହେଲା। ମୁଁ ଏଇଟା ଘୁରେଇ ଦେଲି, ଏମିତି ଘୁରେଇକି ରଖୁଛି। ପିଲାମାନେ, ତୁମେ ଏଭଳିଆ ଅଭ୍ୟାସ ଘରେ ମଧ୍ୟ କରିପାରିବ। ନିଜର ସୁବିଧା ଅନୁସାରେ ରାଉଣ୍ଡରରେ ମୁଁ ପେନସିଲଟିକୁ ଆମେ ଧରିବା ଏବଂ ତାକୁ ଘୁରେଇବା। ଠିକ୍ ଅଛି? ନିଜର ସୁବିଧା ଅନୁସାରେ ଆମେ ତାକୁ ଘୁରେଇବା। ଠିକ୍ ଅଛି? ଏଇଟା ହେଇଗଲା, ଠିକ୍, ବାସ୍ ହେଲା। ଏଇଟା ବନିଗଲା ଆମର, ଏଇଟା ତିଆରି ହେଇଗଲା ଆମର ବୃତ୍ତ ପିଲେ। ଠିକ୍ ଅଛି? ଧ୍ୟାନ ଦେବ, ଏ ଯେଉଁ କମ୍ପାସଟା ଆମର ଏଇଟା ଟାଇଟ୍ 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 ଥିବାର କଥା ଏବଂ ଏଇଟା ମଧ୍ୟ ଆମର ଟାଇଟ୍ ରହିବା କଥା। ଠିକ୍ ଅଛି? ଏଇଟା ଯେଉଁ ହାଲୁଛି ହାଲୁଛି, ଏଇଟା ମଧ୍ୟ ଆମର ଟାଇଟ୍ ରହିବା କଥା, ଏଇଟା ବି ଆମର ଟାଇଟ୍ ରହିବା କଥା। ଠିକ୍ ଅଛି? ଏବେ କ'ଣ କରିବି? ଏଇଠୁ ଏଇଟା ହେଇଗଲା ଆମର 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧକୁ ମୁଁ ଅଙ୍କନ କରିଦେବି ସ୍କେଲ୍ରେ, ହେଲା। କେନ୍ଦ୍ରବିନ୍ଦୁ ଚିହ୍ନ ଦେଇଦେବି। ଏଇଟା ହେଲା ଆମର କେନ୍ଦ୍ରବିନ୍ଦୁଟି। ତାକୁ ମୁଁ କେନ୍ଦ୍ରବିନ୍ଦୁ ଠାରୁ ଏ ବ୍ୟାସାର୍ଦ୍ଧଟି ମୁଁ ଅଙ୍କନ କରିଦେଲି। ଏଇଟା ହେଲା 4 ସେଣ୍ଟିମିଟର। ବର୍ତ୍ତମାନ ବ୍ୟାସ, କିଛି କିଛି ପ୍ରଶ୍ନରେ ଆମର ବ୍ୟାସ ମଧ୍ୟ ମାପିବାକୁ କହିଥାଏ। ତ ବ୍ୟାସ ପାଇଁ ବି ମଧ୍ୟ ମୁଁ ଗାର ଟାଣିଦିଏ। ଏଇଟା ବ୍ୟାସ ନାଁ ଦେଇଦିଏ ମୁଁ କ ଖ ବ୍ୟାସ, ଏଇଟା ହେଲା ଗ, ହେଲା। ତ କ ଖ ବ୍ୟାସ ମାପିବା। ଏଠି 0 ମୁଁ ଦେଲି, ଏଠି ବ୍ୟାସ ଦେଖ 8 ସେଣ୍ଟିମିଟର ହେଉଛି। ତ ହେଉଛି 8 ସେଣ୍ଟିମିଟର। ଦେଖ, ଏଇଟା 0, ଏଇଟା ହେଲା 8, 8 ସେଣ୍ଟିମିଟର ହେଉଛି। ତ ଏଠୁ ଆମେ ଜାଣିଲେ ଯେ ବୃତ୍ତର ବ୍ୟାସାର୍ଦ୍ଧ ର 2 ଗୁଣ ହେଇଯିବ ବ୍ୟାସ, ହେଲା। ବ୍ୟାସାର୍ଦ୍ଧ ଯଦି 4 ସେଣ୍ଟିମିଟର, ତାହେଲେ ବ୍ୟାସ 8 ସେଣ୍ଟିମିଟର ହେବ। ଠିକ୍ ଅଛି ପିଲା? ନେକ୍ସଟ ପ୍ରଶ୍ନ ଏବେ ଦେଖିବା। ଏଭଳିଆ ପ୍ରଶ୍ନ ମଧ୍ୟ ଆସେ। ନେକ୍ସଟ ପ୍ରଶ୍ନ ଦେଖିବା ଏବେ। ପୁଣି ଥରେ ସ୍ୱାଗତ ପିଲାମାନେ। ପ୍ରଶ୍ନ ଅଛି, ଏକ କେନ୍ଦ୍ରବିନ୍ଦୁ ଥାଇ 2 ସେଣ୍ଟିମିଟର ଓ 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଅଙ୍କନ କର। ଫର୍ ଏକ୍ଜାମ୍ପଲ୍ ଦେଖିବା, ମୁଁ ତାକୁ ପ୍ରଥମେ ରଫ୍ ଚିତ୍ର କାଟି ନିଏ। ଗୋଟିଏ କେନ୍ଦ୍ରବିନ୍ଦୁ ଥିବ, ଗୋଟିଏ କେନ୍ଦ୍ରବିନ୍ଦୁ ଥାଇକି ଗୋଟେ 2 ସେଣ୍ଟିମିଟର ଆଉ ଗୋଟେ 3 ସେଣ୍ଟିମିଟର, ଅର୍ଥାତ୍ ବୃତ୍ତ ଏମିତି ତିଆରି ହେବ ପିଲାମାନେ, ଅଲଗା ଅଲଗା ନାହିଁ। କିଛି ପିଲା ବୁଝିବାରେ ଭୁଲ କରନ୍ତି, ହେଲା, ଗୋଟେ 2ର କାଟି ଦିଅନ୍ତି ଆଉ ଗୋଟେ ଅଲଗା ପୁଣି 3 ସେଣ୍ଟିମିଟର କାଟି ଦିଅନ୍ତି ବ୍ୟାସାର୍ଦ୍ଧ। ତ ସେଭଳିଆ କାଟିବାନି, 2 ସେଣ୍ଟିମିଟର ଏଇଟା ହେଇବ ଆଉ ଗୋଟେ ହେଇବ 3 ସେଣ୍ଟିମିଟର। ଦେଖିବା, କାଟିବା। ଠିକ୍ ଅଛି। ସବୁଠୁ ଆମର ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟା ହେଲା, ଆମର ସ୍କେଲ୍ ନେଲି। ସ୍କେଲ୍ ନେଲା ପରେ ଆମର କମ୍ପାସ୍ ରେଡ଼ି ଅଛି, ଏହାକୁ କମ୍ପାସ୍ କୁହାଯାଏ ପିଲା। କମ୍ପାସ୍ ରେଡ଼ି ଅଛି। 2 ସେଣ୍ଟିମିଟର ମୁଁ ନେବି। ପ୍ରଥମେ ଛୋଟିଆଟା ତିଆରି କରିବା। ମୁଁ ନେଲି ଏଇଟା 2 ସେଣ୍ଟିମିଟର, ଦୁଇଟି ହେଲା, 2 ସେଣ୍ଟିମିଟର ହେଲା। ଏଇଠୁ ଆରମ୍ଭ କରିକି 2 ସେଣ୍ଟିମିଟର ହେଲା। ଠିକ୍ ଅଛି, 2ର ମାପ ନେଇଛି। ଏଇଟା ଦେଖିଦିଅ ପିଲା ଆଉ ଥରେ ଭଲ କରି। ଏଠି ନେଲି ଏଇଟା, ଏଠି 0, ଏଇଟା ହେଲା 2, 2 ନେଇଛି। ଠିକ୍ ଅଛି, ଏବେ ଆରମ୍ଭ କରିବା। 2 ସେଣ୍ଟିମିଟର ମାପର ନିଜର ସୁବିଧା ଅନୁସାରେ ରାଉଣ୍ଡରକୁ ଧରିବା ଏବଂ ସେହି ଅନୁସାରେ ଆମେ ଗୋଲ ବୁଲାଇବା। କ୍ୟାମେରାମ୍ୟାନ୍ ଭାଇକୁ ଅନୁରୋଧ କରିବି ଟିକେ ଭଲ କରି ସେ ଦେଖାଇବେ। ହେଲା, ଏଇଟା ହେଲା ଆମର 2 ସେଣ୍ଟିମିଟରର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ବୃତ୍ତ ମୁଁ ଅଙ୍କନ କଲି। ଏବେ ମୁଁ ସେ କେନ୍ଦ୍ରବିନ୍ଦୁକୁ ଟିକେ ଚିହ୍ନ ଦେଇଦିଏ ପିଲା, କାରଣ ଏଇ କେନ୍ଦ୍ରବିନ୍ଦୁରେ ପୁଣି ଆମକୁ ଆଉ ଗୋଟିଏ ବୃତ୍ତ ଅଙ୍କନ କରିବାର ଅଛି। ହେଲା ପିଲା, ଏଇଟା ହେଲା ଆମର କେନ୍ଦ୍ରବିନ୍ଦୁ, ଏଇଟା 2 ସେଣ୍ଟିମିଟର ହେଇଗଲା। ମୁଁ ଲେଖିଦିଏ 2 ସେଣ୍ଟିମିଟର। ତୁମେ ଏଇଟା ସ୍କେଲ୍ରେ, ହାତରେ ନହେଲେ ସ୍କେଲ୍ରେ କରିପାରିବ। ଯଦି ହାତରେ ସିଧା ହେଉଛି, ବ୍ୟାସାର୍ଦ୍ଧଟା ସିଧା ହେଲେ ଟିକେ ସୁନ୍ଦର ଦିଶେ, କରିପାରିବ, ଅସୁବିଧା କିଛି ନାହିଁ। 2 ସେଣ୍ଟିମିଟର, ଠିକ୍ ଅଛି। ଏବେ 3 ସେଣ୍ଟିମିଟର ନେବା, ପୁଣି ସ୍କେଲ୍କୁ ନେବା। ସ୍କେଲ୍କୁ ନେଇକି ପୁଣି ଶୂନରେ ମୁଁ ଡିଭାଇଡ଼ରଟିକୁ ବା ରାଉଣ୍ଡରଟିକୁ ଦେଲି। ଏବେ 3 ସେଣ୍ଟିମିଟର ମୁଁ ଏଇଟା ଚିହ୍ନ ନେଲି। ଠିକ୍ ଅଛି ପିଲା, ଦେଖିପାରିଲ 3 ସେଣ୍ଟିମିଟର। ଏବେ ଠିକ୍ ରାଉଣ୍ଡରକୁ ମୁଁ ସେଇ ନିଜ କେନ୍ଦ୍ରବିନ୍ଦୁ ଜାଗାରେ ରଖିଲି। ଏବେ ପୁଣି 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତଟେ ମୁଁ ଅଙ୍କନ କରିଦେଲି ପିଲେ। ଠିକ୍ ଅଛି, ବାସ୍ ହେଇଗଲା ଏଇଟା, ବାସ୍ ହେଲା। ତ ଏଇଟା ଗୋଟେ କେନ୍ଦ୍ରବିନ୍ଦୁରେ ଆମେ ଦୁଇଟା ତ୍ରିଭୁଜ, ସରି, ଦୁଇଟା ବୃତ୍ତ ଅଙ୍କନ କଲେ। ଆମେ ସେଭଳିଆ ଗୋଟେ କେନ୍ଦ୍ରବିନ୍ଦୁ ଥାଇକି ଦୁଇଟା, ତିନିଟା, ଚାରୋଟି, ପାଞ୍ଚଟି ମଧ୍ୟ ଆମେ କରିପାରିବା, କିନ୍ତୁ ଗୋଟେ କେନ୍ଦ୍ରବିନ୍ଦୁ ଥିବ। ହେଲା, ଗୋଟେ କେନ୍ଦ୍ରବିନ୍ଦୁରେ ବହୁତ ଗୁଡ଼ିଏ ବୃତ୍ତ ଆମେ ଅଙ୍କନ କରିପାରିବା। ଠିକ୍ ଅଛି ପିଲା, ଗୋଟେ ହେଲା 2 ସେଣ୍ଟିମିଟର, ଗୋଟେ ହେଲା 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ତିଆରି ହେଲା। ଠିକ୍ ଅଛି ପିଲା, ସାଧାରଣତଃ ଏଭଳିଆ ପ୍ରଶ୍ନ ଆମର 5 ମାର୍କର ଆସେ, ତ ଆମେ ସେଭଳିଆ ପ୍ରାକ୍ଟିସ୍ କରିବା ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ। ଏଇ ଅଙ୍କନରେ ପ୍ରାକ୍ଟିସ୍ କରିବା। ଆଉ ତ୍ରିଭୁଜର ଅଙ୍କନ ମୁଁ ସେଦିନ ୟୁଟ୍ୟୁବ୍ ଭିଡ଼ିଓରେ ଛାଡ଼ି ଦେଇଥିଲି, ସେଗୁଡ଼ିକ ମଧ୍ୟ ଟିକେ ଦେଖିବ, ପ୍ରାକ୍ଟିସ୍ କରୁଥିବ ଘରେ। ଠିକ୍ ଅଛି ପିଲା, ଆଜି ପାଇଁ ଏତିକି। ନୋଟ୍ ବାରମ୍ବାର ପ୍ରାକ୍ଟିସ୍ କରିବ। ଠିକ୍ ଅଛି, ଧନ୍ୟବାଦ। ଆଜିର ଗୃହ କାର୍ଯ୍ୟ: ଏକ କେନ୍ଦ୍ରବିନ୍ଦୁ ଥାଇ 3 ସେଣ୍ଟିମିଟର, 3.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତମାନ ଅଙ୍କନ କର। ପିଲାମାନେ ଖାତାରେ ଅଙ୍କନ କରିକି ରଖିବା। ଠିକ୍ ଅଛି ପିଲା, ଧନ୍ୟବାଦ।